ଆରେ, ପାନଟା ଖାଇଛି ପରା। ପାନ ମୋର ମାନେ ଜାନ ହେଲା। ହଉ ଶୁଣୁ, ଇଲେକ୍ସନ ପ୍ରଚାର ସରିଯିବ। ପ୍ରଚାର ଇଲେକ୍ସନ ସରିଗଲା ପରେ ଆଉ ଗୋଟିଏ ଦିନ ବାକି ଥିବ, ଦାନ୍ତ ଦେଖାଉନି ହେଲା, ଆଉ ଗୋଟିଏ ଦିନ ବାକି ଥିବ, ସବୁ ଦେଖିବ ସାଇଲେଣ୍ଟ। କିଏ କିଏ ସାଇଲେଣ୍ଟ ହେବେ ନା, ସବୁ ଭୋଟର ମାନେ ସାଇଲେଣ୍ଟ ହେଇଯିବେ। ଆରେ, ଭୋଟର ମାନେ ତ ସାଇଲେଣ୍ଟ ହେବେ, ଇଲେକ୍ଟ୍ରିଟା କାହିଁକି 9ଟାରୁ 12ଟା ସାଇଲେଣ୍ଟ ହେଇଯାଏ? ଇଲେକ୍ଟ୍ରି ଲାଇନ୍ଟା ବି ସାଇଲେଣ୍ଟ ହେଇଯାଏ କ'ଣ ପାଇଁକା ନା ଟ ପାଇଁ। କେଉଁ ଟ ନା ଦୁଇଟା ଟ। ଦୁଇଟା ଟ କ'ଣ ନା, ଗୋଟା ଟ ମୁଁ କହିବି, ଆଉ ଗୋଟେ ଟ କହିପାରିବିନି, କାରଣ ସେଇଟା ଟିକେ କାଲକୁଲେସନ୍ ଦରକାର। ଗୋଟେ ଟ ହେଉଛି ଭୋଟ କାରେ। ହଁ, ସେଇଟା ହେଇଯାଏ। ଆଉ ଇଏ କାହିଁକି ସାଇଲେଣ୍ଟ ହେଇଯାଏ? ଇଏ ତ ରାତିରେ ଉଜାଗର ରହିବାର କଥା, ଜାଗିକି ରହିବା କଥା। କିଏ? କରେଣ୍ଟଟା, ଲାଇଟ୍ ଫାଇଟ୍ ସବୁ, ଷ୍ଟ୍ରିଟ୍ ଲାଇଟ୍ ଭଲ ମନ୍ଦ, ତାକୁ ସିଏ ବି ସାଇଲେଣ୍ଟ ହେଇଯାଏ ଏଇ ସମୟ ଭିତରେ। ଇଏ ହେଉଛି ରାଜନୀତି ହେଲା। ହଁ ରେ, ସତ କଥା। ଆଉ ଏଇଟା ଯଦି ହେଲା, ଜାଣିବୁ ତ ଆଉ ଇଲେକ୍ସନ୍ ଆସିଲା। ଆଉ